ହାଏ ହ୍ୟାଲୋ ଛୋଟ ଛୋଟ ପିଲାମାନେ, ସମସ୍ତେ କିପରି ଅଛ? ଆଜି ଆମେ କ'ଣ କରିବା କହିଲା ଦେଖି? ହଁ, ଏଇ ଭିଡ଼ିଓରେ ଏଇ ଦେଖାଯାଉଛି ନା ଆମ ଗାଁ, ଇଏ ଆମ ଗାଁ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ଦେଇଥିଲେ। ଆର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଜି ଆମେ ଡିଟେଲରେ ପୁରାପୁରି ଟେକ୍ନିକ୍ କରିକି ବୁଝିନେବା। ଚାଲ, ମୁଁ ଆଶା କରେ ସମସ୍ତେ ପେଜ୍ ନମ୍ବର 100 ପେଜ୍ ବାହାର କରିଥିବ। ଆଉ ଧ୍ୟାନ ରଖ, ସମସ୍ତେ ପିଲାମାନେ ପଢ଼ିକି ଆସୁଥିବ ଯେତେବେଳେ ଅଭ୍ୟାସ କାର୍ଯ୍ୟ କରିବାକୁ ଥିବ। ଦେଖ, ଆରମ୍ଭ କରୁଛି। ମୁଁ କହିଛି ପଢ଼ ଆଉ ତା ପାଖରେ ଲେଖ। ପିଲାମାନେ ଉଚ୍ଚାରଣ କରିକି ପଢ଼ିବ। ଯେମିତି ପିଲାମାନେ ଏଠି ଅସ୍ପ ଅଛି ନାହିଁ, ସ୍ପ ଅଷ୍ଟ ଅଛି, ସ୍ପଷ୍ଟ ମିଶିଲେ କ'ଣ ହେବ? ସ୍ପଷ୍ଟ। ତାପରେ ଏଠି ଲେଖିଗଲେ ପିଲାମାନେ, ଏ ଲେଖିବା ସ୍ପଷ୍ଟ, ଏହିପରି ଲେଖିବ ସମସ୍ତେ, ଧ୍ୟାନ ରହିଲା। ସେପରି ଏଠି ନିଷ୍ଫଳ, ଏଠି ଲେଖିବ ନିଷ୍ଫଳ। କାଳ୍ପନିକ, ଏଠି ଲେଖିବ କାଳ୍ପନିକ। ପୁଷ୍ପ, ପୁଷ୍ପ। ନିଷ୍ପକ୍ଷ, ନିଷ୍ପକ୍ଷ। କାସ୍ପିଆନ, କାସ୍ପିଆନ। ଗଳ୍ପ, ଗଳ୍ପ। ଆସ୍ପର୍ଦ୍ଧା, ଆସ୍ପର୍ଦ୍ଧା। କଳ୍ପତରୁ, କଳ୍ପତରୁ। ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ। ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ, ହଁ ସ୍ଫୁଲିଙ୍ଗ। ସ୍ପର୍ଶେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ। ସ୍ପର୍ଦ୍ଧା, ସଂସର୍ଗ ହେଲା। ହଁ ପିଲାମାନେ କ'ଣ କରିବେ? ସ୍ପର୍ଶ କଲି ପଢ଼ିବ। ତାପରେ ପୁଷ୍ପାଞ୍ଜଳି। ତାପରେ ଏଠି ହେବ ଫୁର୍ତ୍ତି, ଫୁର୍ତ୍ତି ପଢ଼ିବାକୁ, ଫୁର୍ତ୍ତି, ଅଳ୍ପାୟୁ ଆଉ ଆସ୍ଫାଳନ, ଏସବୁ ଗୁଡ଼ିକ ପଢ଼ିଦେବ। ତାପରେ ପିଲାମାନେ କହିଛି ଦେଖ ସମସ୍ତେ, ଅଳ୍ପ ଆଉ ସ୍ପ, ଆଉ ଗୋଟେ ସ୍ପ ଯେଉଁଠି ଲାଗିଛି କବିତା ମଧ୍ୟକୁ ଯିବ, ଯାଇ କ'ଣ କରିବ ନା ବାଛିକି ଲେଖିବ ସେ ପଦ ଗୁଡ଼ିକ ହେଲା। ଯେଉଁଠି ଯେଉଁଠି ଲାଗିଥିବ ସେଗୁଡ଼ିକ ବାଛିକି ଲେଖିବ। ଦେଖ, ଆଗକୁ ଯିବା। 2 ନମ୍ବର ପ୍ରଶ୍ନ କହୁଛି, ଦେଖ ସମସ୍ତେ ପଦଟିକୁ ବାହାର କର, କବିତାଟିକୁ ବା ଆମର ଗଳ୍ପଟିକୁ ବାହାର କର। ସମସ୍ତେ ବାହାର କଲ? ଦେଖ ସମସ୍ତେ ଦେଖିପାରୁଛ ନାହିଁ ପିଲାମାନେ? ହଁ, କ'ଣ କ'ଣ ଲେଖି ବାଛି ଆମେ ଅଳ୍ପ, ସ୍ପ ଆଉ ଗୋଟେ ସ୍ପ ବାଛିବା। ଦେଖିଲ କେଉଁଠି କେଉଁଠି ଅଛି ମୋତେ କହିଲେ ଦେଖି। ଦେଖ ସମସ୍ତେ ଦେଖାଯାଉଛି ନା? ଦେଖ, ପୁଷ୍ପରେ ଅଛି ନା ଅସ୍ପ ହେଲା। ଆଉ କେଉଁଠି ଦେଖିଲ କ'ଣ ଅଛି? ଅଳ୍ପରେ ଅଛି ନା? ଅଳ୍ପ ଦୂରରେ ଅଳ୍ପ ରହିଛି। ଆଉ କେଉଁଠି ଅଛି କି ଦେଖିଲ ସମସ୍ତେ? ଆଉ ଦେଖିଲ ପିଲାମାନେ? ଆଉ କେଉଁଠି ହେଲେ ପିଲାମାନେ ନାହିଁ। ଆଗ ପେଜ୍କି ଯିବା, ଚାଲ ନେକ୍ସଟ ପେଜ୍କି। ନେକ୍ସଟ ପେଜ୍ରେ ଦେଖ, ନେକ୍ସଟ ପେଜ୍ ନାହିଁ ତ ନେକ୍ସଟ ଧାଡ଼ି ଲାଇନ୍ ଗୋଟେ ଯିବା। ପିଲାମାନେ ଏଇ ଲାଇନ୍ରେ ହେଲେ ମଧ୍ୟ ନାହିଁ, ତ ଆଗକୁ ଆଉ ଟିକେ ଯିବା। ଦେଖ ଏଇଠି ଲେଖା ହେଇଛି ଗାଁ ନାନା ପ୍ରକାର ପର୍ବପର୍ବାଣୀ। ଏ ଦେଖ ଏଇଠି ପିଲାମାନେ ଅଛି ଅସ୍ପ ପରସ୍ପର ନାହିଁ କି? ଏ ଅସ୍ପ ପରସ୍ପର ହେଲା। ଆଉ କ'ଣ ଅଛି କେଉଁଠି? ଦେଖ ଏଇଠି ସ୍ପଷ୍ଟ ଅଛି। ଏ ସବୁ ଜାଗା ଯାଇକି ଲେଖିବ ସମସ୍ତେ। ମୁଁ ଆଗରୁ ତମତିକି କହିଦେଲି। ଆଉ ଗୋଟେ ନିଷ୍ଫଳ ଅଛି, ଦେଖା ହେଲା। ଏ ସବୁ ଜାଗା ନେଇକି ଲେଖ ସମସ୍ତେ ଜଲ୍ଦି ଜଲ୍ଦି। ତାପରେ ପିଲାମାନେ ଗାଁରେ ପୁଷ୍ପପୁର ଦେଖ, ଏଇଟା ଆଉଥରେ ପୁଷ୍ପପୁର ଅଛି, ଲେଖା ହେଇଥିଲା ଲେଖନି ହେଲା। ଯେଉଁଟା ଅଛି ଗୋଟେ ଥର ହିଁ ଲେଖ, ବାରମ୍ବାର ତାକୁ ଲେଖନି। ତାପରେ ହେଲା ଗାଁରେ ଅଳ୍ପ, ଏଇଟା ତ ଲେଖା ହେଇଛି ଅଳ୍ପ। ତାପରେ ଆଉ କ'ଣ ଅଛି କି ନାହିଁ ହେଲା। ଆଉ ଏଇଠି ଅଛି କ'ଣ? ଯଦି ଅଛି ହେଲେ ପିଲାମାନେ ଲେଖିନେବ। ଆଉ ଏଇଠି କିଛି ଆଉ ନାହିଁ। ଯଦି କ'ଣ ଥିବ ଅସ୍ପ ଅସ୍ଫ ହେଲେ ନିଜେ ନେଇକି ଲେଖିଦେବ। ଦେଖ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ଏଇଟା ସ୍ପର୍ଶ ଅଛି ପିଲାମାନେ ହେଲା, ଆକୁ ଧ୍ୟାନ ରଖିବ। ବାଚସ୍ପତି ସ୍ପର୍ଶ ଅଛି। ଏସବୁ ଗୁଡ଼ିକୁ ଏଇଠି ରହିଲା, ତମେମାନେ ଲେଖି ନେବ। ଦେଖ ଏବେ ମୁଁ ଯାହା ଯାହା କହିଲି ମାନେ ଅଳ୍ପ କୁହା ବୋଲେ ଏଇଟା ହିଁ ଅଳ୍ପ ଲେଖିବ। ଅଳ୍ପ ଲେଖିପାରିବେ ନା ସମସ୍ତେ? ଅ ପ। ତାପରେ ପରସ୍ପର, ପରସ୍ପର ଲେଖିଲେ ଏଇଠି ଲେଖିବ ହେଲା। ଏଇ ସମସ୍ତେ ଲେଖିଦେବ ଏହିପରି। 3 ନମ୍ବରରେ କହୁଛି ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଘରେ ସ୍ଥିର କର। ଖାଲି ଘରେ ପିଲାମାନେ ଲେଖ। ଗୋଲ ମଧ୍ୟ ଅକ୍ଷର ନିଅ, ଯେମିତି ସ୍ପ ରହିଲା, ସ୍ଫା ଯା, ତାପରେ ଳି ଫ, ଆଉ ଗୋଟେ ରହିଲା ହେଲେ ମାନେ ଫ ସ୍ଫା, ଏ ସବୁ ଯାକୁ ନେଇକି କ'ଣ କରିବା ଏ ମଧ୍ୟରେ ଲେଖିବା। ଯେମିତି ପିଲାମାନେ ନି ସ୍ପ କ୍ଷ ନା ନିରପେକ୍ଷ କୋଉଟା କାହିଁ କହିଲ? ବା ନିଷ୍ଫଳ କହିପାରିବା ଆମେ। ନିଷ୍ଫଳ, ନିଷ୍ଫ ନା ନିଷ୍ପକ୍ଷ କହିବାନି। ଏଇଟା ପିଲାମାନେ ଲେଖ ନିଷ୍ପକ୍ଷ ହେଲା ବା ହଁ ନିଷ୍ପକ୍ଷ ଲେଖିଦିଅ ହବ। ସେ ଏଇଠି ପିଲାମାନେ ନି, ଏଇଠି ପିଲାମାନେ ଲେଖ ନିଷ୍ଫଳ, ଅସ୍ଫାଣି ଲେଖ ଏଠି ଅସ୍ପ ଅସ୍ଫ ଲେଖ। ଏଠି ପିଲାମାନେ ପରସ୍ପ ସତଲେ ପ ଲେଖ। ଏଠି ପିଲାମାନେ କ'ଣ ହବ? ଗା, ହଁ ଗାଳ୍ପିକ ହବ ପିଲାମାନେ। ଅଳ୍ପ ଆଣିକି ଲଗ ଏଠି, ଅଳ୍ପରେ ହସି ଗାଳ୍ପିକ। ତାପରେ ପିଲାମାନେ ଏଠି ଅଳ୍ପାୟୁଷ ହବ ପିଲାମାନେ, ଅଳ୍ପାୟୁଷ, ଅଳ୍ପାୟୁଷ ହେଲେ କହୁଛ ହେଲା। ଡେସ୍ ଟି କେ ଏଇଟା ପିଲାମାନେ ହବ। ହଁ ପିଲାମାନେ ଲେଖିବ ସ୍ଫଟିକ ହେଲା, ସ୍ଫଟିକ ଲେଖିଦିଅ ଠିକ୍। ସ୍ପ ସ ତଳେ ଫ, ସ୍ଫଟିକ ହେଲା, ସରିଲା। 4 ନମ୍ବର କହୁଛି, 4 ନମ୍ବର ପ୍ରଶ୍ନ।
ଦେଖ ପିଲାମାନେ, 4 ନମ୍ବର କହିଛି କ କୁ ଖ ବ୍ୟବହାର ଯୋଗ କରିବା। ଇସ୍ପାତ ପିଲାମାନେ କେଉଁଠୁ ବନା ହେଉଛି ବା ଇସ୍ପାତକୁ କେମିତି ଲେଖିପାରିବା ଆମେ? ଇସ୍ପାତ, ଏମିତି ବି ମଧ୍ୟ ଆମେ ଲେଖିପାରିବା। ଅଳ୍ପକୁ ପିଲାମାନେ ଲେଖିପାରିବା ଅଳପ। କି ଲେଖିବା? ଅଳପ। ସେପରି ପିଲାମାନେ ବାଷ୍ପକୁ ଲେଖିବା ବାସପ, ବାସପ ହେଲା। ସେପରି ନିଷ୍ଫଳ, ନିଷ୍ଫଳକୁ ଏଇଠି ମଧ୍ୟ ଲେଖିପାରିବା। କଳ୍ପବଟ, କଳ୍ପବଟ ହେଲେ ପିଲାମାନେ ଆମେ ଲେଖିପାରିବା କିପରି? କଳ୍ପବଟ ଏଇ ଟାଇପ୍ର ଆମେ ମଧ୍ୟ ଲେଖିପାରିବା। ଆସ୍ଫାଳନ, ଆସ୍ଫାଳନ ହେଲେ ପିଲାମାନେ ଏଇଟା ହେଉଛି କଳ୍ପବଟଟା। ହଁ, ଆସ୍ଫାଳନକୁ ଆମେ ଲେଖିପାରିବା ଏଇଠି ଆସ୍ଫାଳନ। ଆସଧାକୁ ପିଲାମାନେ ଏଇଠି। ଗଳ୍ପକୁ ଲେଖିପାରିବା ଆମେ ଏମିତି ଲେଖିବା ଗଳ୍ପକୁ ଅଳ୍ପ। ଏଠି ପିଲାମାନେ କ'ଣ ଏ ଯେଉଁ ନିଷ୍ପତ୍ତି ଅଛି, ନିଷ୍ପତ୍ତିକୁ ଆମେ ଏମିତି ଲେଖିପାରିବା। ଏଇଠିକି ନିଚେ ହେଲା ନିଷ୍ପତ୍ତି ହେଲା। ଦେଖ ସମସ୍ତେ, ଗଳ୍ପକୁ ଲେଖିପାରିବା ଏମିତି ମଧ୍ୟ ନା। ଏଇଠି ଗଳ୍ପ ଅଛି, ଗଳ୍ପ ଏଇଠି ଗୋଲାପ ଫୁଲ ହେଉଛି, ଏଇଠି ଆଣିକି ଭୁଲ ଦେଇଦେଇଛି ହେଲା। ହଁ, ନେକ୍ସଟ ଯିବା ପିଲାମାନେ। ହଉ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆରମ୍ଭ ପାର୍ଟ 3 ନେଇ ଆସିବି, ସେ ଭିତରେ ବଳକା କିଛି ଆଲୋଚନା କରିଦେବା। ରହୁଛି, ବାଏ ବାଏ। ସମସ୍ତେ ଭଲସେ ପଢ଼ାପଢ଼ି କର।